ସେମାନଙ୍କର ମୁଣ୍ଡ ନାହିଁ 45 ଲକ୍ଷ ଟଙ୍କା। 45 ଲକ୍ଷ ଟଙ୍କା ତାର ଯଦି ମୁଁ ଥାନ୍ତା, ଆଜି ତ ଜମି କିଣିକି ମୁଁ ଘର ଦ୍ୱାର କରିକି ମୁଁ ଆଜି ଭୁବନେଶ୍ୱର ରାଜ କରି, ମୁଁ ଆଜି ପର ଘରେ ଯାଇକି ବାସନ ମାଜିକି କହିବାକୁ ଗଲେ ମୁଁ ଚଳୁଛି ଯାଇକି ପର ଘରେ। ମୁଁ ଆଜି 45 ଟଙ୍କା ଯାଇକି କଣ କଲି ମୁଁ? ଆଉ ମିଛ କଥା।
ଆଜି ଆପଣ ଏଫଆଇଆର ଦେଲେ, ଆଜି ଆପଣ ଏଫଆଇଆର ଦେଲେ, କଣ ଚାହୁଁଛନ୍ତି ଆପଣ?
ଆଜ୍ଞା।
କଣ ବୋଲି କମିଟମେଣ୍ଟ ମିଳିଲା?
କଣ୍ଡିସନ ବେଲରେ ବାହାରିଲା ପରେ ଯଦି ସେ ପିଲା ଏମିତି କରୁଛି, ମତେ ଯେମିତି ମାନେ ହାରାସମେଣ୍ଟ କରୁଛି, ମତେ ଯେମିତି ବ୍ଲାକମେଲିଂ କରୁଛି, କୋର୍ଟ ପରିସରକୁ ଯାଇକି ମତେ ଧମକ ଦଉଛି, ତୁ ଏମିତି କଲୁ, ସେମିତି କଲୁ, ତୋର ମୁଁ କଣ କରୁଛି ଦେଖ, ତୋ ବାପା ଭିଣେଇ ଆଉ ମିଥୁନକୁ ମୁଁ ଡ୍ରଗ୍ସ କେସରେ ଧରେଇଦେବି, ମତେ ଏମିତି ଧମକ ଦଉଛି। ସେଭଳିଆ ପିଲା ସେଟା ଗୋଟେ ପାଗଳ, ମାନେ ତା ବାପା ମାକୁ ଧନ୍ୟ, ସେଭଳିଆ ମା ତାକୁ ଜନ୍ମ କରିଛି। ମାନେ ମୋ ଜୀବନକୁ, ଝିଅମାନଙ୍କ ଜୀବନକୁ ନଷ୍ଟ କରିବା ପାଇଁ ମୋ ଜୀବନଟାକୁ ନଷ୍ଟ କରିସାରିଲାଣି ସାର୍। ମାନେ ମୁଁ ନାଇଁ କେତେ ଦିନ ହେଲା ଖାଇପାରୁଛି, ବସି ପାରୁଛି, 2 ବର୍ଷ ହେଇଗଲାଣି ମୋ ଶାନ୍ତିରେ ଜୀବନ ନାହିଁ। ମୁଁ ଗୋଟେ ଛୋଟ ଛୁଆକୁ ନେଇକି ରହୁଛି, ଯୋଉ କଷ୍ଟ ମୁଁ ଭୋଗୁଛି ତାର ବିଶ୍ୱାସ କରିବିନି। ମୋ ଛୁଆ ଏଠି ଖାଉନି ପିଉନି, ଦିନ ସାରା ଆମ ଥାନା କୋର୍ଟ କଚେରୀ ଦୌଡ଼ି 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 ମତେ ପୁରା ହାରାସମେଣ୍ଟ କଲା। କୋଉଦିନ ମୁଁ ସୁଇସାଇଡ୍ କରିଦେବି। ଆଉ ବେଳେ ବେଳେ ଭାବୁଛି ଏଇ ସୁଇସାଇଡ୍ କରିଦେବି ବୋଲି, ଏଭଳିଆ ନନସେନ୍ସ ପାଇଁ ଯଦି ସୁଇସାଇଡ୍ କରିଦେବି, ଭଗବାନ ମାଫ କରିବେନି ମତେ। ଯୋଉ କଷ୍ଟ ମୁଁ ଭୋଗୁଛି ସେ ବିଶ୍ୱାସ କରିବେନି, ଯୋଉ କଷ୍ଟ ନେଇକି ମୁଁ ସହୁଛି, ତା ଟର୍ଚର, ମତେ ଗୋଟେ ଘରେ ବନ୍ଦୀ କରିକି ରଖିବ, ମୋ ଫୋନ ଟ୍ରାକ୍ କରିବ, ମୋ ଘର ଲୋକଙ୍କ ସାଙ୍ଗରେ ସାର୍ ମୁଁ କଥା ହେଇପାରିବିନି, ଘର ଲୋକଙ୍କ ସାଙ୍ଗରେ କଥା ହେବି, ପୁଅକୁ ଛାଡ଼ିବାକୁ ଯିବି ସ୍କୁଲକୁ, ଯାଇକି ସେଠି ଯାଇ ଲୁଚିକି କଥା ହେବି, ବାପା ଏମିତି କରୁଛି, ମୋ ଶାଶୁ ଏମିତି କରୁଛି, ତମ ବାପା କହି ପଳେଇଆ ନା, ମୁଁ ଯଦି ପଳେଇବି ତମ ମାନଙ୍କୁ ମାରିଦବ, ମୁଁ ଯିବିନି, ଏମିତି ସେ ମତେ ହାରାସମେଣ୍ଟ କରିದೆ।
ସେ କହୁଛନ୍ତି ଆପଣ ଯଦି ଫେରି ଆସିବେ, ଆପଣ ସେ କହୁଛନ୍ତି ଆପଣ ଯଦି ଫେରି ଆସିବେ ତାହେଲେ ତେବେ ସେ ଆପଣଙ୍କୁ ରଖିବେ, ଆପଣ ଯିବେ ତାଙ୍କ ପାଖକୁ?
ନାଇଁ, ସେଭଳିଆ ଲୋକ ପାଖକୁ ସେଗୁଡ଼ା ମରି ମାରିଦବ। ତାଙ୍କ ଗାଁ ଲୋକ କୁହନ୍ତି ନା, ଏମାନେ ଯଦି ଝିଅ ମାନଙ୍କୁ ବିଷ ଦେଇକି ମାରିଦିଅନ୍ତି।
କଣ ଆଲୋଚନା ହେଲା?
ଥାନାରେ କଣ କହିଲେ ଆପଣଙ୍କୁ?
ସେ ଅଳ୍ପ ଦିନ ଭିତରେ ଗିରଫ, ଗୋଟେ ସାଇକୋ ପେସେଣ୍ଟ, ପାଗଳ ହେଇଗଲାଣି, ତାକୁ ପାଗଳ ଖାନାକୁ ନେଇଯିବାକୁ ପଡିବ। ସେଟା ଗୋଟେ ଏମିତି।
କହିଲେ ଥାନାରେ କଣ କହିଲେ?
ଥାନାରେ କହିଲେ ଆଇଆଇସି ସାର୍, ଆଇଆଇସି ମ୍ୟାଡାମ ତ କଣ କାମରେ ବ୍ୟସ୍ତ ଅଛନ୍ତି, ସେ କହୁଛନ୍ତି ଆମେ ତାଙ୍କୁ ଇଏ କରିବେ, ମାନେ ତାକୁ ଆରେଷ୍ଟ କରିବେ ତାକୁ।
ଆକ୍ସନ ନେବେ ବୋଲି।
ଆଜ୍ଞା, ଆକ୍ସନ ନେବେ ତାକୁ।
ଧନ୍ୟବାଦ।